ଖାଇଗଲୁ ମୋ ଝିଅକୁ, ଖାଇଗଲୁ ତୁ। ଭଗବାନ ସବୁ ଦେଖୁଛି, ଭଗବାନ ତୋ ପାପର ହିସାବ କରିବ, ତତେ ତୋ ପାପର ଫଳ ନିଶ୍ଚୟ ମିଳିବ। ତୁ ମୋ ଝିଅକୁ ମାରିଛୁ ନା, ଭଗବାନ ତତେ କେବେ ବି ଛାଡ଼ିବେନି। କହ, କାହିଁକି ମୋ ଝିଅକୁ ମାରିଲୁ? ମୁଁ ତତେ ଛାଡ଼ିବିନି। ତୁ ମୋ ଝିଅକୁ ମାରିଛୁ, ମୁଁ ତତେ ଛାଡ଼ିବିନି ରେ ପାପି ଦୁଷ୍ଟ, କାହିଁକି ମୋ ଝିଅକୁ ମାରିଲୁ କହ।
ଏତେ ଦିନ ପରେ ବୁଢ଼ୀ ହଠାତ୍ ଦେଖାଗଲା କେମିତି? ସେ ଆଜି ଯାଇ ମତେ ମନେ ରଖିଛି କେମିତି? ମୁଁ ତ ଭାବିଥିଲି ମରିଯାଇଥିବ ବୋଲି, କିନ୍ତୁ ଆଜି ଯାଇ ବଞ୍ଚିକି ଅଛି। ଦୁର୍ଭାଗ୍ୟକୁ ଯଦି ଇଚ୍ଛା ବେଶରେ ବୁଲୁଥିବା ତୁଳସୀକି ବୁଢ଼ୀ ଦେଖିଦିଏ, ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ବୁଢ଼ୀ ମୋର ଯେତେବେଳେ ଶୁଣିବ ଯେ ପ୍ରକୃତ ଇଚ୍ଛା ମରିଯାଇଛି ବୋଲି, ତାହେଲେ ସେ ନିଶ୍ଚିତ ହେଇଯିବ ଯେ ସେ ଇଚ୍ଛା ନୁହଁ, ସେ ଆଉ କିଏ। ଆଉ ସତକୁ ସତ ଯଦି ତୁଳସୀ କଥା ଜାଣିଯାଏ, ତାହେଲେ ତୁଳସୀକୁ ଇଚ୍ଛା ବନେଇ ସବୁଦିନ ପାଇଁ ମୋ ପାଖରେ ରଖିବାର ପ୍ରଚେଷ୍ଟା ମୋର ବର୍ବାଦ ହେଇଯିବ। ନାଇଁ, ଏ ବୁଢ଼ୀ ତୁଳସୀକୁ ଦେଖା ହେବା ପୂର୍ବରୁ କୌଣସି ନା କୌଣସି ପ୍ରକାରେ ମୋତେ ତୁଳସୀ ଆଉ ଚନ୍ଦନକୁ ଖୋଜି ବାହାର କରିବାକୁ ପଡ଼ିବ।
ହୃଦୟର ସ୍ପନ୍ଦନରେ ଅହରହ ନିଶ୍ୱାସରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଦିନ ରାତି କଳ୍ପନାରେ ପଛେ ପଛେ ମୋ ଛାଇରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ହସ, ଯେତେ ହସିବାର ଅଛି ହସ, କାହିଁକି ନା ବାମନ ଏଇ ଚାନ୍ଦକୁ ହାତ ବଢ଼େଇছে ନା, ଯିଏ ଦେଖିବ ସିଏ ହସିବ।
ସେମିତି କୁହନି ଚନ୍ଦନ, ତମ ଚାନ୍ଦ ତମ ହାତ ମୁଠାରେ ସବୁବେଳ ପାଇଁ ଅଛି। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଉନି। ରାତି ବହୁତ ହେଲାଣି, ଚାଲ ଶୋଇପଡ଼ିବା।
ଏବେ ତ ଶୋଇ ଶୋଇ ସ୍ୱପ୍ନ ଦେଖିବାଟା ହିଁ ସାରା। ଚାଲ।
ଚନ୍ଦନ, ଚନ୍ଦନ ଉଠ, ଚନ୍ଦନ ଉଠ, ଚନ୍ଦନ ଉଠ।
ଏତେ ସକାଳୁ ଏତେ ଖରାପ ସ୍ୱପ୍ନ ଦେଖିଲି। କହନ୍ତି ପାହାନ୍ତାର ସ୍ୱପ୍ନ ସତ ବୋଲି। ପ୍ରଭୁ, ଏ ସ୍ୱପ୍ନ କେବେ ସତ ନ ହଉ। ମତେ ଚନ୍ଦନଙ୍କ ପାଖରୁ କେବେ ବି ଅଲଗା କରନି ପ୍ରଭୁ, କେବେ ବି ଅଲଗା କରନି।
କାହାକୁ ଖୋଜୁଛନ୍ତି?
ସାର୍ ଅଛନ୍ତି? ଡକ୍ଟର ମିହିର।
କ'ଣ ହେଲା?
ସାର୍, ଆପଣଙ୍କ କୋରିଅର। ସାର୍, ଏଠି ସିଗ୍ନେଚର। Thank you sir.
ସକାଳୁ ସକାଳୁ କୋରିଅର। Divorce paper. ଏତେ ସାହସ ସେ ତୁଳସୀର, ସେ ମୋ ପାଖକୁ ଡିଭୋର୍ସ ନୋଟିସ୍ ପଠେଇଛି। କ'ଣ ଭାବିଛି? ଆଁ, ସେ ଡିଭୋର୍ସ ନୋଟିସ୍ ପଠେଇଲେ ମୁଁ ସେଥିରେ ସାଇନ୍ କରିଦେବି? ଏତେ ଶୀଘ୍ର ମୁଁ ତାକୁ ମୋ ପାଖରୁ ମୁକ୍ତି ଦେଇଦେବି? ନାଇଁ ତୁଳସୀ, ଏତେ ସହଜରେ ମୁଁ ତତେ ଶାନ୍ତିରେ ବଞ୍ଚିବାକୁ ଦେବିନି। ତ ସେଇ ଏରିଆରେ ଆସିଛି ଯୋଉ ଏରିଆକୁ ଦି ଥର ଯାଇ ଲିସା ଆଉ ମୁଁ ଅପମାନ ଖାଇକି ଫେରିଛୁ। ତା ମାନେ ଏଇଟା 100% କନଫର୍ମେସନ ମିଳୁଛି ଯେ ଇଚ୍ଛା ଆଉ ଚନ୍ଦନ ସେଇ ଏରିଆରେ ହିଁ ଅଛନ୍ତି।
ଚାଲ ଚାଲ, ମୋ ସାଙ୍ଗରେ ଫୁଲ ବିକିବୁ।
ମା, ମୁଁ ମନା କଲି ତୁ ଶୁଣୁନୁ କାହିଁକି? କାହିଁକି ମତେ ତୋ ସାଙ୍ଗେ ତୋ ଫୁଲ ବିକିବାକୁ ଆଣୁଛୁ କହିଲୁ? ମୁଁ ଘରେ ରହିକି ପାଠ ପଢିଥାନ୍ତି।
ପାଠ ପଢା ବନ୍ଦ କର। ତୁ ପାଠ ପଢିବାକୁ ଗଲେ ଆମ ମା ଝିଅ ଦି ଜଣ ପେଟ ଉପାସ ରହିଯିବନି? ତା ଛଡା ଏକା ଏକା ଏତେ ଗୁଡ଼ିଏ ଫୁଲ ମୁଁ ବିକି ପାରିବିନି।
କିନ୍ତୁ ଟିଚର ଦିଦି ତ କହୁଥିଲେ ପାଠ ପଢିବା ହେଉଛି ସବୁ ପିଲାମାନଙ୍କର ଅଧିକାର, ପାଠ ପଢିବା ତାଙ୍କୁ କେହି ବି ଅଟକେଇ ପାରିବେନି।
ହଉ ହଉ, ସେ ବକ୍ ବକ୍ ବନ୍ଦ କର। ଫୁଲ ବିକା ସରିଲେ ଆସିକି ପାଠ ପଢିବୁ। ଏଡ଼ିକି ଟିକେ ପିଲା ବହୁତ ବଡ଼ ବଡ଼ କଥା କହିବାର ତ ଶିଖିଗଲୁଣି। ସେ ଆରତୀ ତତେ ଏମିତି ଶିଖେଇଛି ଯେ ଯେମିତି ପାଠ ଆଣିକି ଆମ ଖାଇବା ଥାଳିରେ ଖାଦ୍ୟ ଭର୍ତ୍ତି କରିଦବ। ଆଉ
ମା,
ପୁଣି କ'ଣ ହେଲା? ଏମିତି ବୋକିଙ୍କ ଭଳିଆ କାହିଁ ଚାହିଁଛୁ?
ମା ଦେଖେ, ଆମ ଟିଚର ଦିଦି ଆଉ ତାଙ୍କ ହିରୋଙ୍କ ଫଟୋ କାନ୍ଥରେ ଲାଗିଛି।
ତା ମାନେ ମୁଁ ଯାହା ସନ୍ଦେହ କରୁଥିଲି ସେୟା ହିଁ ଠିକ୍ ହେଲା। ଏ ଦି ଜଣ ଆରତୀ ଆଉ ଚନ୍ଦ୍ରମୋହନ ନୁହନ୍ତି, ବରଂ ଏ ଦି ଜଣ ଇଚ୍ଛା ଆଉ ଚନ୍ଦନ। ସେଦିନ ଯୋଉ ବାବୁ ବାବୁଆଣୀ ଦି ଜଣ ଏଠିକି ଆସିଥିଲେ, ନିଶ୍ଚୟ ଏ ଦି ଜଣଙ୍କୁ ହିଁ ଖୋଜିବା ପାଇଁ ଆସିଥିଲେ ଏଠିକି। ମୁଁ ଆରମ୍ଭରୁ ଜାଣିଥିଲି ଏ ଦି ଜଣଙ୍କ ଭିତରେ କିଛି ନା କିଛି ଗଡ଼ବଡ଼ ଅଛି ନିଶ୍ଚୟ। ଏବେ ମୋର ସନ୍ଦେହ ସତ ହେଲା। ହାୟରେ ଉପରବାଲା, କଥାରେ ଅଛି ଆଲ୍ଲାହ ଦେତା ତ ଛପଡ଼ ଫାଡ଼ କରିଦେତା। ଆଜି ମୋର ସେ ସୁଯୋଗ ଆସିଛି।
ମା, କ'ଣ ତୁ ଏମିତି ମନକୁ ମନ ଗପୁଛୁ?
ଏବେ ଆମେ ରାତାରାତି ବଡ଼ ଲୋକ ହେଇଗଲେ ରାଧା, ଲକ୍ଷେ ଟଙ୍କା ମିଳିବ ଆମକୁ। ମୁଁ ଯାଉଛି ଅନ୍ୟ କେହି ଜଣେ ସେ ବାବୁ ବାବୁଆଣୀକୁ ଖବର ଦେବା ପୂର୍ବରୁ ଏ ଦି ଜଣଙ୍କ ବିଷୟରେ ମୁଁ ଆଗ ଯାଇକି ସେ ଖବରଟା ଦେଇଦେବି।
ତୁ ଇଏ କ'ଣ କଲୁ ମା? ଟିଚର ଦିଦି ଆଉ ତାଙ୍କ ହିରୋଙ୍କ ଫଟୋ ତୁ ସେଇଠୁ କାହିଁ ବାହାର କଲୁ? ସେ ଦି ଜଣ ତ ବହୁତ ସୁନ୍ଦର ଦେଖାଯାଉଥିଲେ।
ଏଣିକି ଆମେ ଗାଁ ଗାଁ ବୁଲି ଫୁଲ ବିକିବାନି ରାଧା, ଏଥର ଆମେ କାରରେ ବସି ବୁଲାବୁଲି କରିବା। ଆସ ମୋ ସାଙ୍ଗରେ।
ମା, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଆଲୋ, ତୁ ଯାହାକୁ ତୋ ଟିଚର ଦିଦି ଆଉ ତାର ହିରୋ କହୁନୁ, ସେ ଦି ଜଣ ଘର ଛାଡ଼ିକି ଲୁଚିକି ଏଠିକି ପଳେଇ ଆସିଛନ୍ତି। ଏ ଫଟୋ ଗାଁ ରାସ୍ତା ଗଳି କନ୍ଦି ସେଇଥିପାଇଁ ଲାଗିଛି ରାଧା, ଯିଏ ସେମାନଙ୍କ ବାବଦରେ ଖବର ଦବ ତାକୁ ଲକ୍ଷେ ଟଙ୍କା ମିଳିବ।
ଲକ୍ଷେ ଟଙ୍କା?
ହଁ, ଏଇ ଫଟୋଟାରେ ଯାହା ପାଖକୁ ଫୋନ କରାଯିବ ତା ନମ୍ବରଟା ଲେଖା ହେଇଛି। ହେଲେ କ'ଣ ଲେଖା ହେଇଛି? ତୋ ଟିଚର ଦିଦି ତୋତେ ପାଠ ପଢ଼େଇଲେଣି, ତୁ ଅକ୍ଷର ଶିଖିଗଲୁଣି। ତୁ ଏଥର ଫୋନ ନମ୍ବରଟା ଡାକେ, ମୁଁ ତାଙ୍କ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଇଯିବି। ବାସ୍, ତାପରେ ଆମକୁ ଲକ୍ଷେ ଟଙ୍କା ମିଳିଯିବ।
ନାଇଁ ମା, ଟଙ୍କା ଲୋଭରେ ଟିଚର ଦିଦିଙ୍କୁ ଧରେଇ ଦେବାଟା ଠିକ ହବନି। ସେ ଦି ଜଣ ବହୁତ ଭଲ।
ଚୁପ୍ କର, ନୀତିବାଣୀ ଶୁଣେଇଲା ମତେ। ମୁଁ ତତେ ଯେମିତି କହିବି ତୁ ସେମିତି କରିବୁ।
ନା, ମୁଁ ଏଇ ଫୋନ ନମ୍ବର ତୋତେ କେବେ ବି ଡାକିବିନି।
ଆରେ ଆରେ, ହଉ ହଉ, ତୁ ଯୁଆଡ଼େ ଯାଉଛୁ ଯା। ତୁ ସିନା ଏ ଫୋନ ନମ୍ବରଟା ମୋ ପାଇଁ ପଢ଼ିଦେଲୁନି, ହେଲେ ଆଉ କ'ଣ କିଏ ମୋ ପାଇଁ ପଢ଼ିଦେବେନି? ଏଡ଼ିକି ଟିକେ ଛୁଆ ନିଜକୁ ସିଏ କ'ଣ ଭାବୁଛି କେଜାଣି।
ଜେଜେମା, ମଉସା, ମାଉସୀ, ବହୁତ ବଡ଼ ଅନର୍ଥ ହେଇଗଲା।
କ'ଣ ହେଇଛି ଅଭି?
ମାଉସୀ, ରାସ୍ତାଘାଟ, ଛକ, ବଜାର ସବୁଠି ଚନ୍ଦନ ଭାଇଙ୍କର ଆଉ ଇଚ୍ଛାର ପୋଷ୍ଟର ମରା ହେଇଛି। ଆଉ ସେଥିରେ ଲେଖା ହେଇଛି ଯେ ତାଙ୍କ ବିଷୟରେ ଯିଏ ବି ଇନଫର୍ମେସନ ଦବ ତାକୁ ଲକ୍ଷେ ଟଙ୍କା ପୁରସ୍କାର ଦିଆଯିବ।
ଏସବୁ ନିଶ୍ଚୟ ସେ ମିହିରର କାମ। ପ୍ରଥମେ ପେପରରେ ବାହାର କଲା, କିଛି ଫଳ ମିଳିଲାନି, ତାପରେ ଏଇଆ ସବୁ କରୁଛି ଆଉ କ'ଣ।
ମତେ ତ ଲାଗୁଛି ସେ ମିହିର ଆମ ଖାନଦାନର ଚୂନ କାଳି ବୋଳିକି ହିଁ ଛାଡ଼ିବ।
ମୁଁ କିନ୍ତୁ ଏସବୁ କଥା କିଛି ଭାବୁନି। ମତେ ତ ଡର ଲାଗିଲାନି ଇଚ୍ଛାକୁ ଚନ୍ଦନ ପାଖରୁ ଅଲଗା କରିବା ପାଇଁ ମିହିର ଯଦି ସତରେ ଏମାନଙ୍କ ପଛରେ ଗୁଣ୍ଡା ଲଗାଇ ଦିଏ, ତାହେଲେ ତ ମୋ ପୁରା ଜୀବନ ବହୁତ ବଡ଼ ବିପଦ ଆସିଯିବ।
ଅପା, ଇଚ୍ଛାକୁ ପାଇବା ପାଇଁ ମିହିର ପାଇଁ ଏସବୁ ବଡ଼ କଥା ନୁହେଁ।
ଓହୋ, ସେମିତି କିଛି ବି ହବନି। ମାଉସୀ, ଆପଣ କାହିଁକି କାନ୍ଦୁଛନ୍ତି?
ତୁ କେମିତି ଜାଣିଲୁ ମିହିର କିଛି କରିପାରିବନି ବୋଲି?
ହଁ, ତୁ କେମିତି ଜାଣିଲୁ? ନାଇଁ, ତୁ କେମିତି ଜାଣିଲୁ? ଶୁଣୁ ଭାଣିଜୀ, କିଛି ନ ଜାଣି ନ ବୁଝି କୋଉ କଥାରେ ତୁ ଜମା ପାଟି ଫିଟେଇବୁନି।
ହଁ ମାଉସୀ, ବୋଉ ଏକଦମ ଠିକ କଥା କହୁଛି। ମିହିର ଖାଲି ଗର୍ବୀ ନୁହଁ, ସେ ବହୁତ ଅହଙ୍କାରୀ ମଧ୍ୟ। ତେଣୁ ଇଚ୍ଛାକୁ ପାଇବା ପାଇଁ ସେ ଏମିତି କାମ କରିପାରେ, ଏଇଟା କିଛି ବିଚିତ୍ର କଥା ନୁହଁ।
ଶୁଣ, ତମେ ଗୋଟେ କାମ କର, ତମେ ମିହିର ପାଖକୁ ଯାଅ ଆଉ ତାକୁ ଯାଇକିରି କୁହ ସେ ଯେମିତି ଏମିତି କିଛି ନ କରେ।
ଆଉ ସେ ଯଦି ସେସବୁ କଥା ନ ଶୁଣେ, ତାହେଲେ ତମେ ସିଧାସଳଖ ତା ନାଁରେ ଏଫଆଇଆର ଦେଇଦେବ।
ମାଉସୀ, ମିହିର ଯାହା କରୁଛି ଭଲ କରୁଛି। ମାଉସୀ, ମିହିର ସେମିତି କିଛି ବି କରିବନି। ମାନେ ମୁଁ କହିବା କଥା କ'ଣ କି, ମିହିର ଏସବୁ ଯାହା ବି କରୁଛି ସେସବୁ କେବଳ ସେ ଇଚ୍ଛାକୁ ପାଇବା ପାଇଁ କରୁଛି। ଆଉ ଯଦି ତାକୁ ଇଚ୍ଛା ମିଳିଯିବ, ତା ସାଙ୍ଗରେ ଆମକୁ ଚନ୍ଦନଙ୍କର ବି ଖବର ମିଳିଯିବ ନା। ଆପଣମାନେ ତ ଅଯଥାରେ ଡରି ଯାଉଛନ୍ତି, କହୁଛନ୍ତି କ'ଣ ନା ମିହିର ଚନ୍ଦନଙ୍କର କ୍ଷତି କରିବ। ଚିନ୍ତା କଲେ ମିହିର ଚନ୍ଦନଙ୍କର କ୍ଷତି କାହିଁକି କରିବ?
ଡିଭୋର୍ସ ନୋଟିସ୍ ପଠାଉଛି ମୋ ପାଖକୁ, ସତେ ଯେମିତି ମୁଁ ତୋର ଅରିଜିନାଲ ସ୍ୱାମୀ। ଖାଲି ଥରେ, ଖାଲି ଥରେ ମୋତେ ତୋ ବିଷୟରେ କିଏ ଫୋନ୍ କରି ଜଣେଇ ଦେଉ, ତାପରେ ତୁ ଦେଖିବୁ ତୁଳସୀ, ତୁ କ'ଣ ମୋତେ ଡିଭୋର୍ସ ନୋଟିସ୍ ପଠେଇଛୁ, ମୁଁ ତତେ କେମିତି ସାରା ଜୀବନ ପାଇଁ ଚନ୍ଦନ ପାଖରୁ ଡିଭୋର୍ସ କରେଇ ଦଉଛି। ହ୍ୟାଲୋ
ବାବୁ, ମୁଁ ମଙ୍ଗଳା କହୁଛି, ଫୁଲବାଲି। ସେଦିନ ଆପଣ ଆଉ ଯୋଉ ବାବୁଆଣୀ କାର ଧରି ଠିଆ ହେଇନଥିଲେ, ମୁଁ ବାବୁଆଣୀକୁ ଗଜରା ନେବ ବୋଲି ପଚାରୁଥିଲି, ମଣିମାଳା ମନ୍ଦିର ଛକ ପାଖରେ। ଫୁଲ ନବ ବାବୁଆଣୀ? ଗଜରା ନବ?
ଚୁପ୍! କାହା ମୁହଁ ଚାହିଁକି ମଣିଷ ଆଜି ବାହାରିଥିଲା କେଜାଣି, ହବା କାମ ବି ହେଲାନି। ଆଉ ଇଏ କହିଲା କ'ଣ ନା ଫୁଲ ନବ।
ହଁ ହଁ, କହ, କ'ଣ କହିବାର ଅଛି କହ।
ଯାହାକୁ ଆପଣ ଖୋଜୁନଥିଲେ ତା ଖବର ମିଳିଯାଇଛି।
ତୋ ଆଗରୁ ଏମିତି 2 ଥର ଫୋନ୍ କରି ଜଣେଇ ସାରିଛନ୍ତି, କିନ୍ତୁ ପ୍ରତିଥର ଆମେ ଖାଲି ହାତରେ ଫେରୁଛୁ। କିନ୍ତୁ ଏଥର ତୁ ଠିକ୍ କହୁଛୁ ବୋଲି ତାର ଗ୍ୟାରେଣ୍ଟି କ'ଣ ଅଛି?
ମୁଁ ମିଛ କହୁନି ବାବୁ, ଏକଦମ ସତ କହୁଛି। ତମର ସେ ଚନ୍ଦନ ଆଉ ଇଚ୍ଛା ମୋର ପଡ଼ିଶା ଘରେ ହିଁ ରହୁଛନ୍ତି।
ସତ କହୁଛୁ ତୁ?
ମୁଁ ସତ କହୁଛି ବାବୁ, ମଣିମାଳା ଠାକୁରାଣୀଙ୍କ ରାଣ ଖାଇକି କହୁଛି। ସେ ଦି ଜଣ ଏଠି ନିଜ ନାଁ ଲୁଚେଇ ଆରତୀ ଆଉ ଚନ୍ଦ୍ରମୋହନ ନାଁରେ ଏଠି ରହୁଛନ୍ତି।
अरे ये चंदन नुहे, चंद्रमोहन और मेरे गैरेज में काम कर रहा था। और से स्त्री लोकर ଫଟୋଟା ହଉଛି ଚନ୍ଦ୍ରମୋହନର ସ୍ତ୍ରୀ।
ସେ ଗ୍ୟାରେଜ ଓନର ଅବଦୁଲ ଯୋଉ ଚନ୍ଦ୍ରମୋହନ ବୋଲି କହୁଥିଲା, ଇଏ ବି ସେଇ ଚନ୍ଦ୍ରମୋହନ କଥା କହୁଛି। ତେଣୁ ମତେ ଲାଗୁଛି ବୋଧେ ସ୍ତ୍ରୀ ଲୋକ ହିଁ ସତ କହୁଛି।
Hello hello.
ଠିକ ଅଛି, ଠିକ ଅଛି, ଆମେ ଯାଇ ତମ ପାଖରେ ପହଞ୍ଚୁ। ତମ ଠିକଣା କ'ଣ କୁହ? ଠିକ ଅଛି, ଠିକ ଅଛି, ତମେ ଯୋଉଠି ଅଛ ସେଇଠି ଥାଅ, ଅଧଘଣ୍ଟା ଭିତରେ ଆମେ ଯାଇ ତମ ପାଖରେ ପହଞ୍ଚୁ।
ଲକ୍ଷେ ଟଙ୍କା ମିଳିଯିବ ମତେ, ଲକ୍ଷେ ଟଙ୍କା।
ହଁ ମିହିର, କୁହ।
ଏଥର ଠିକ ଜାଗାରୁ ଫୋନ୍ ଆସିଛି ଲିସା, ନାଁ ଗାଁ ଠିକଣା ସବୁ କିଛି ମ୍ୟାଚ୍ କରୁଛି।
ଠିକ ଅଛି, ତମେ 5 ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଏଥର ତୁ ଆଉ ମୋ ହାତରୁ ଖସି ଯାଇପାରିବୁନି ତୁଳସୀ। ମୁଁ ତତେ ଆଜି ସାରା ଜୀବନ ପାଇଁ ଚନ୍ଦନ ପାଖରୁ ଅଲଗା କରିଦେବି।